ଗତ 6 ସେପ୍ଟେମ୍ବର 2024 ଠାରୁ 8 ସେପ୍ଟେମ୍ବର 2024 ମଧ୍ୟରେ ଭଦ୍ରକ ମହୱାର ଭବନଠାରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ଗଞ୍ଜାମ ଜିଲ୍ଲାର Victory Academy of Martial Art ଓ ଆସିକା ତାଇକୋଣ୍ଡୋ ଅଂଶଗ୍ରହଣ କରିଥିଲେ। ତେବେ ଏହି ପ୍ରତିଯୋଗିତାରେ ଏଥିମଧ୍ୟରୁ ସ୍ୱର୍ଣ୍ଣ ପଦକ 35ଟି, ରୌପ୍ୟ ପଦକ 12ଟି ଓ କାଂସ୍ୟ ପଦକ 15ଟି ପ୍ରତିଯୋଗୀମାନେ ପାଇଥିଲେ। ତେବେ ଏହାକୁ ପରିଚାଳନା କରିଥିଲେ କୋଚ୍ ପି ସତୀଶ କୁମାର ରାଓ, କିରଣ କୁମାର ନାୟକ, କୈବଲ୍ୟ ବଡ଼ମୁଣ୍ଡି ଓ କାହ୍ନ ନାୟକ। ଗଞ୍ଜାମ ଜିଲ୍ଲାର ତାଇକୋଣ୍ଡୋ ସଭାପତି ସୁଜିତ କୁମାର ମିଶ୍ର ଏବଂ ସାଧାରଣ ସମ୍ପାଦକ ସରୋଜ ଚକ୍ର ବଡ଼ମୁଣ୍ଡି ପଦକ ହାସଲକାରୀକୁ ଶୁଭେଚ୍ଛା ଜଣାଇବା ସହିତ ଆଗକୁ ହେବାକୁ ଥିବା ପ୍ରତିଯୋଗିତାଗୁଡ଼ିକରେ କିପରି ଗଞ୍ଜାମ ଜିଲ୍ଲାର ଖେଳାଳିମାନେ ଭଲ ପ୍ରଦର୍ଶନ କରିବେ, ସେ ନେଇ ପରାମର୍ଶ ଦେଇଛନ୍ତି।
ସାର୍, ଆପଣଙ୍କର ଏତେ ଗୁଡ଼ିଏ ପିଲା ଆଜି ପ୍ରାୟ ପୁରସ୍କୃତ ହେଇକି ଆସିଛନ୍ତି, ୟା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ତ ଫାଷ୍ଟ ଶ୍ରେୟ ଦେବି କି ପ୍ୟାରେଣ୍ଟସ୍ମାନଙ୍କୁ ଆଉ ଆମର ଯେଉଁ କୋଚେସ୍ ମାନେ ଅଛନ୍ତି, ବହୁତ ଡେଡିକେଟ୍ କୋଚେସ୍ ଅଛନ୍ତି ଆମ ପାଖରେ, ଯେଉଁଟାକି ମାନେ ଏମାନେ ଦିନକୁ 8 ଘଣ୍ଟା ପରିଶ୍ରମ କରି ପିଲାଙ୍କର କ୍ଲାସ୍ ନିଅନ୍ତି, ପ୍ରତିଦିନ କ୍ଲାସ୍ ନିଅନ୍ତି, ଏମାନଙ୍କର ଛୁଟି ହିଁ କିଛି ରଖନ୍ତିନି। ଆଉ ନୂଆ ନୂଆ ଟେକ୍ନିକ୍ରୁ ଆରମ୍ଭ କରି ସବୁ ଜିନିଷରେ ଏମାନେ ବହୁତ ମାନେ ମାହିର ଅଛନ୍ତି। ଆଉ ଏମାନଙ୍କୁ ବାହାରେ ଆମର ଯେତିକି ବି ଗେମ୍ ହୁଏ ନ୍ୟାସନାଲ୍ ଲେଭେଲ୍, ଆଉ ଆମର ଯେତିକି ବି ନ୍ୟାସନାଲ୍ ଲେଭେଲ୍ ହେଇଛି, ବହୁତ ଥର ଆମ ପିଲା ଯାଇକି ମାନେ ଆଚିଭମେଣ୍ଟ ପୁରା ହାସଲ କରିକି ଆସିଛନ୍ତି। ଆଉ ସେଇ ସବୁ ଜିନିଷର ଶ୍ରେୟ ଦେବି ମୋ ଟିମ୍ର କୋଚେସ୍ ମାନେ, ଏମାନଙ୍କ ଯୋଗୁଁ ହିଁ ସବୁ କିଛି ହେଉଛି। ଆଉ ଧନ୍ୟବାଦ କହିବି ପ୍ୟାରେଣ୍ଟସ୍ମାନଙ୍କୁ, ଯେହେତୁ ବିନା ପ୍ୟାରେଣ୍ଟସ୍ର ସପୋର୍ଟରେ ଆମେ କିଛି ବି କରିପାରିନଥାନ୍ତୁ।
କ'ଣ କହିବେ, ପ୍ରାୟ କେତେ ପିଲା ଆପଣଙ୍କର ପୁରସ୍କୃତ ଆଜି ହେଇଛନ୍ତି?
ଆମର ସବୁ ହେଇଛନ୍ତି 61 ମେଡ଼ାଲ୍ ଆସିଛି ସବୁ। ଆମର 35 ଆସିଛି ଗୋଲ୍ଡ, 12 ଆସିଛି ସିଲଭର, 14 ଆସିଛି ବ୍ରୋଞ୍ଜ ମେଡ଼ାଲ।
ଆଚ୍ଛା, କୋଉଠିକି ଯାଇଥିଲେ ପିଲାମାନେ?
ଏଇଟା ଆମର ଭଦ୍ରକରେ ହେଇଥିଲା, ଓପେନ୍ ଷ୍ଟେଟ୍ ଚାମ୍ପିଅନସିପ୍ ଥିଲା। ୟା ପରେ ପୁଣି ଆମର ନ୍ୟାସନାଲ୍ ଓପେନ୍ର ଗୋଟେ ଅଛି, ଯେଉଁ ତାକୁ କୁହନ୍ତି ଆମର ଫେଡେରେସନ୍ କପ୍ କହିକି ଅଛି, ସେଠିକି ଯିବେ। ସେଇଥିପାଇଁ ଆମର ସିଲେକ୍ସନ୍ ହେଇଛି, ସେମାନେ ଯିବେ ସେଠିକି। ମୁଁ ଭାବୁଛି ସେଠି ବି ଭଲ ପ୍ରଦର୍ଶନ କରି ଆସିବେ।
ପିଲାମାନେ ବାରମ୍ବାର ଏତେ ଥର ଉତ୍ତୀର୍ଣ୍ଣ ହେଉଛନ୍ତି, ୟା ଉପରେ ୟାର ମୁଖ୍ୟ ଶ୍ରେୟ କାହାକୁ ଦେବେ?
ମୁଁ ଟିମ୍ର କୋଚେସ୍ ମାନଙ୍କୁ ହିଁ ଦେବି, ଯେହେତୁ ସେମାନେ ବହୁତ ମାନେ ପରିଶ୍ରମ କରୁଛନ୍ତି ୟା ଉପରେ ନେଇକି।
ଟିମ୍ର କୋଚେସ୍ ମାନଙ୍କୁ ଏସବୁ ପ୍ରୋତ୍ସାହନ ଦେବା ପାଇଁ ସାହସ କିପରି ଆସେ?
ଆମେ ଆକ୍ଚୁଆଲି ଏଇ ଯେଉଁ ଆମ କ୍ଲାସ୍ ଉପରେ ନେଇକି ଆମେ ବହୁତ କିଛି ମାନେ ରିସର୍ଚ୍ଚ କରୁଛୁ। ରିସର୍ଚ୍ଚ ମିନ୍ସ ବାହାରେ ଯାଉଛୁ, ଏମିତି ଶିଖିକି ଆସୁଛୁ। ଦେନ୍ ଆଉ ଏ ପିଲାଙ୍କର ଡେଭଲପମେଣ୍ଟ ପାଇଁ ସବୁ ବାହାରେ ଆମେ ଏବେ ରିସେଣ୍ଟଲି ଆମର ପୁନେରେ ଥିଲା, ଯେଉଁଟାକି କୋରିଆରୁ କୋଚେସ୍ ଆସିଥିଲେ, ସେଠି ଆମେ ଶିଖିକି ଆସିଲୁ। ଦେନ୍ ଏଇଠି ଆମ ପିଲାଙ୍କୁ ଆମେ କୋଚେସ୍ ମାନେ କୋଚ୍ ଦେଉଛୁ, ଯେଉଁଟାକି ଆମର ସେଇଟା ଥିଲା ଏସିଆନ୍ ତାଇକୋଣ୍ଡୋ ୟୁନିୟନରୁ ଆମର ପ୍ରୋଗ୍ରାମ୍ ହେଇଥିଲା। ସେଠି ଆମର 5 ଡେଜ୍ର କ୍ଲାସ୍ ମାନେ କ୍ଲାସେସ୍, ଥିଓରି କ୍ଲାସ୍ ଆଉ ପ୍ରାକ୍ଟିକାଲ୍ କ୍ଲାସେସ୍ ଥିଲା। ସେଠୁ ଆମେ ଶିଖିକି ଆସିକି ଏମିତି ଆମେ ବାହାରେ ଯାଇ ଶିଖୁଛୁ, ଦେନ୍ ଆଣିକି ଆହୁରି ପିଲାଙ୍କୁ ନୂଆ ନୂଆ ଜିନିଷ ଶିଖାଇବା ପାଇଁ ଚେଷ୍ଟା କରୁଛୁ।
ଛୋଟ ଛୋଟ ପିଲାମାନଙ୍କୁ ଏହି ଶିକ୍ଷା ଦିଆଯାଉଛି, ଛୋଟ ଛୋଟ ପିଲାମାନଙ୍କୁ ଏହି ଶିକ୍ଷା ଦିଆଯାଉଛି, ତାର ମୂଳ ଲକ୍ଷ୍ୟ କ'ଣ?
ୟା ଆକ୍ଚୁଆଲି ତ ଫାର୍ଷ୍ଟ ଜିନିଷ ହେଲା ଆମର ଏଇ ଯେଉଁ ସ୍ପୋର୍ଟସକୁ ନେଇକି, ଇଏ ହେଲା ଆମର ସ୍ପୋର୍ଟସ ମାନେ ଗୋଟେ ଆପଣଙ୍କର କୋଟା ରହୁଛି। ସେକେଣ୍ଡ ଜିନିଷ ହେଲା ଆପଣ ଫିଜିକାଲି ଆଉ ସେଲ୍ଫ ଡିଫେନ୍ସ। ଆଜିକା ଡେଟ୍ରେ ସେଲ୍ଫ ଡିଫେନ୍ସ ମୋଷ୍ଟ ଇମ୍ପୋର୍ଟାନ୍ସ ଆମେ ଭାବୁଛୁ କି ଆମେ ବି କହୁଛୁ କି ମୁଁ ଆପଣମାନଙ୍କ ଥ୍ରୁରୁ ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ବି ମାନେ ଅନୁରୋଧ କରିବି କି ପିଲାମାନଙ୍କୁ ଏଇ ସେଲ୍ଫ ଡିଫେନ୍ସ ଶିଖାଇବା ପାଇଁ ପଠାନ୍ତୁ। ଯେକୌଣସି ଇନଷ୍ଟିଚ୍ୟୁଟ୍ ହେଉ କି ଯେକୌଣସି ମାର୍ଶାଲ ଆର୍ଟସ ଜାଗାରେ ହେଉ ପଠାନ୍ତୁ। ପିଲା ନିଜକୁ ସେଲ୍ଫ ଡିଫେନ୍ସ ରହି ଯଦି ସେମାନେ ବହୁତ ମାନେ ନିଜକୁ ବହୁତ ଆତ୍ମସୁରକ୍ଷାର ତାଙ୍କର ଗୋଟେ ନିଜକୁ ଗୋଟେ କ'ଣ କହୁଛନ୍ତି ସେଟାକୁ ପାଆନ୍ତି କି ବାହାରେ ଯେଉଁଠି ବି ଯିବେ ସେମାନେ ନିଜକୁ କନଫିଡେନ୍ସଲି ସେମାନେ ଫିଲ୍ କରିବେ।
ଆଚ୍ଛା, ଯୋଉଠି ଆତ୍ମସୁରକ୍ଷା ଆସିଲା ସେଇଟା ତାହେଲେ ତ ଗୋଟିଏ ପ୍ରଶ୍ନ ଆସିବ ନିହାତି ଭାବେ। ଆମେ ଜାଣିବାକୁ ଆପଣଙ୍କ ଅନୁଷ୍ଠାନରେ କେତେ ଗୁଡ଼ିଏ ଝିଅ ପ୍ରାୟତଃ ଶିକ୍ଷା ନେବାକୁ ଆସିଛନ୍ତି, ତାଲିମ ନେବା ପାଇଁ?
ହଁ, ଆମ ପାଖରେ ଲଗଭଗ ଖାଲି ଝିଅ ଯଦି କହିବେ, ଆମର 70% ଖାଲି ଝିଅ ହିଁ ଆସନ୍ତି ଆଉ 30% ପୁଅ ରୁହନ୍ତି। ଆଉ 70% ଆମର ଖାଲି ଝିଅ ହିଁ ଅଧିକ ଅଛନ୍ତି ଆମ କ୍ଲାସ୍ରେ। ଆଉ ଯେତିକି ବି ନ୍ୟାସନାଲ୍ ମେଡ଼ାଲ୍ କାଢ଼ିଛନ୍ତି ଆଜି ପର୍ଯ୍ୟନ୍ତ, ଆମର ଯେତିକି ବି ନ୍ୟାସନାଲ୍ର ମେଡ଼ାଲ୍ ବାହାରିଛି, ସବୁ ଝିଅ ପିଲାଙ୍କର ହିଁ ଅଧିକ ଆସିଛି।
ଆଚ୍ଛା, ଶେଷ ପ୍ରତିକ୍ରିୟା ନେବି, ଆପଣଙ୍କର ଶିକ୍ଷା ଅନୁଷ୍ଠାନର ଯୋଉ ପିଲା ଯୋଉ ତାଲିମ ଦେଉଛନ୍ତି ତାର ଲକ୍ଷ୍ୟ କ'ଣ ରହିଛି, ତା ମୋଟୋ କ'ଣ ରହିଛି?
ହଁ, ଆମର ଆକ୍ଚୁଆଲି ଆମ ଇନଷ୍ଟିଚ୍ୟୁଟ୍ର ଗୋଟେ ଲକ୍ଷ୍ୟ ଅଛି କି ଆମ ପିଲାଙ୍କର ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳାଇବା, ଯେଉଁଟାକି ଏସିଆନ୍ ଗେମ୍ ହେଉ, ଦେନ୍ ଅଲିମ୍ପିକ୍ ଗେମ୍ ହେଉ, ଆମର ୱାର୍ଲଡ଼ ଚାମ୍ପିଅନସିପ୍ ହେଉ, ସେଇ ଗେମ୍ ଉପରେ ଆମର ଲକ୍ଷ୍ୟ ଅଛି କି ଆମେ ଆମ ପିଲାମାନଙ୍କୁ ସେଇ ଲେଭେଲ୍ ତକ ଆମେ ଖେଳାଇବା ପାଇଁ ଚାହୁଁଛୁ।
ତମ ନାଁଟା କହିବ କି?
ମୋ ନାଁ ପ୍ରଜ୍ଞା ପରିମିତା ପଣ୍ଡା।
ଆଚ୍ଛା, କ'ଣ କହିବାକୁ ଚାହୁଁଛ?
ମୁଁ 6 ଟୁ 8 ମନ୍ଥ ହେଲା ଟାଇକୋଣ୍ଡୋ ଶିଖୁଛି। ମୁଁ ଏବେ ଭଦ୍ରକ ଯାଇଥିଲି ଫାର୍ଷ୍ଟ ଟାଇମ୍ ଷ୍ଟେଟ୍ କମ୍ପିଟିସନରେ। ମୁଁ ସ୍ପାରିଂ ଆଣ୍ଡ ପୁମସେରେ ଗୋଲ୍ଡ ମେଡ଼ାଲ୍ ଆଣିଲି। ଆଉ ମୁଁ ମୋତେ ସେଲ୍ଫ ଡିଫେନ୍ସ ମୁଁ କରିପାରିବି ଆଉ ମୋ ଷ୍ଟ୍ରେନ୍ଥ ଉପରେ ମୁଁ ଠିଆ ହେବା ପାଇଁ ବୋଲି ଟାଇକୋଣ୍ଡୋ ଶିଖୁଛି।
ପିଲାମାନଙ୍କୁ କ'ଣ କହିବ?
ମୁଁ ଗୋଟେ ଗର୍ଲ ତ ମୁଁ ସବୁ ଗର୍ଲସକୁ କହିବାକୁ ଚାହୁଁଛି କି ଟାଇକୋଣ୍ଡୋ ପ୍ଲିଜ୍ ଜଏନ୍ କରନ୍ତୁ, କ'ଣ ପାଇଁ କି ସେଇଟା ସେଲ୍ଫ ପ୍ରୋଟେକ୍ଟ କରିପାରିବ ଆଉ ବହୁତ ଭଲ ଟାଇକୋଣ୍ଡୋ ଶିଖିବ।
ହେଉଛି ଏମ୍ ନିଖିଲ ରାव ଦ୍ୱାରା।
କୋଉଠିକି ଯାଇଥିଲ?
ମୁଁ ନାସିକ ଆଉ ଭଦ୍ରକ ଯାଇଥିଲି।
ଆଚ୍ଛା, କାହାକୁ ହରେଇଛ?
ମୁଁ ମହାରାଷ୍ଟ୍ର ପିଲାକୁ ହରେଇଛି।
କୋଉ ପ୍ରାଇଜ୍ ପାଇଲ?
ଗୋଲ୍ଡ, ଦୁଇଟା ଗୋଲ୍ଡ।
ଆଚ୍ଛା, ଯାହା ବି କିଛି ତମେ ଜିତିଛ, ତା ଶ୍ରେୟ କାହାକୁ ଦେବାକୁ ଚାହୁଁଛ?
ବାପା ମା ଆଉ କୋଚ୍ ଦେବାକୁ ଯାଉଛି।
ଆଚ୍ଛା, ଛୋଟ ବୟସରେ ଯେଉଁ ଏଇ ଶିକ୍ଷା ନେଇଛ, ତମକୁ ଡର ଲାଗେନି ତ?
ବିଲକୁଲ ନାହିଁ।
ତମ ପରିଚୟଟା ପ୍ରଦାନ କରିବ କି ନା?
ମୋ ନାଁ ଅଛି ଏନ୍ ଅଶ୍ୱିନୀ।
ଆଚ୍ଛା, କ'ଣ କହିବାକୁ ଚାହୁଁଛ? ଭିକ୍ଟ୍ରି ଏକାଡେମୀ ତରଫରୁ ତମେ ପ୍ରାୟତଃ ତାଇକୋଣ୍ଡ ଶିଖୁଛ, କ'ଣ କହିବ ୟା ଉପରେ?
ମୁଁ କେତେ ଜାଗା ନ୍ୟାସନାଲ୍ ଯାଇଛି, କାନପୁର ନ୍ୟାସନାଲ୍ ଏବେ ଯାଇଥିଲି ଆଉ ଏବେ ଭଦ୍ରକ ଯାଇଛି, ଗୋଲ୍ଡ ମେଡ଼ାଲ୍ ତିନିଟା ଧରି ଆଇଛି। ଆଉ ମୁଁ କହିବାକୁ ଚାହୁଁଛି କି ଝିଅମାନଙ୍କୁ ଟାଇକଣ୍ଡୋ ଶିଖିବାର ବହୁତ ଭଲ।
ମୁଁ ନିଧିଶ୍ରୀ।
ଆଚ୍ଛା, କେଉଁ ଶିକ୍ଷାନୁଷ୍ଠାନରୁ ଯାଇଛ?
ମୁଁ ଭିକ୍ଟ୍ରି ଏକାଡେମୀ କ୍ଲାସ୍ ତରଫରୁ ଯାଇଥିଲି କମ୍ପିଟିସନ୍ ପାଇଁ।
କୋଉଠିକି ଯାଇଥିଲ?
ନଏଡ଼ା ଯାଇଥିଲି DAV ନ୍ୟାସନାଲ୍ସ ଖେଳିବା ପାଇଁ।
କ'ଣ କହିବାକୁ ଚାହୁଁଛ? ନଏଡ଼ା ଯାଇକିରି କାହାକୁ ହରେଇଛ, କ'ଣ କହିବ?
ମୁଁ ଏବେ ରିସେଣ୍ଟଲି ନଏଡ଼ା ଯାଇଥିଲି, ଡିସେମ୍ବର 2ରେ ହେଇଥିଲା ମ୍ୟାଚ୍। ମୁଁ ହିମାଚଳ ପ୍ରଦେଶ, ଦିଲ୍ଲୀ ଆଉ କର୍ଣ୍ଣାଟକା ବହୁତ ସାରା ପ୍ଲେୟର୍ସକୁ ହରେଇକି ଗୋଲ୍ଡ ମେଡ଼ାଲ ପ୍ରାପ୍ତ କରିଥିଲି।
ଆଚ୍ଛା, ପିଲାମାନଙ୍କୁ ହରାଇବା ସମୟରେ କ'ଣ ମୁଣ୍ଡ କ'ଣ ମାଇଣ୍ଡରେ ରଖିଥିଲ?
କି ଗୋଲ୍ଡ ମେଡ଼ାଲ ଆଚିଭ୍ କରିବାର ଅଛି।
ଆଚ୍ଛା।
ହଁ।
ଯାହା ବି କିଛି ଶ୍ରେୟ, ଯାହା ବି କିଛି ୱିନିଂ କରିଛ, ତାର ଶ୍ରେୟ କାହାକୁ ଦେବାକୁ ଚାହୁଁଛ?
ମୁଁ ଶ୍ରେୟ ମୋର ପ୍ୟାରେଣ୍ଟସ୍କୁ ଦେବାକୁ ଚାହୁଁଛି ଆଉ କୋଚ୍କୁ ବି ଦେବାକୁ ଚାହୁଁଛି। ତାଙ୍କର ଡେଡିକେସନ୍ ଆଉ ତାଙ୍କେ ମୋତେ ଯେଉଁ ଟ୍ରିକ୍ସ ବଗେରା ସବୁ ଶିଖେଇଛନ୍ତି, ତା ଯୋଗୁରୁ ମୁଁ ଗୋଲ୍ଡ ମେଡ଼ାଲ ଆଣିଲି।
ଗଞ୍ଜାମରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।